ତମ ମୁଣ୍ଡ ଠିକ ଅଛି ତ?
ଓହୋ ଶୁଭମ, ତମେ ଟିକେ ପାଟି ଚୁପ୍ କର। ଦୟାକରି ତମେ ଏଠୁ ଚାଲିଯାଅ।
ତମେ କହୁଛ, ତମେ ଜାଣିନ ପ୍ରୀତି, ତମେ ନଥିବା ସମୟରେ କେତେ ବଡ ଘଟଣା ଘଟି ଯାଇଛି। ଗୋଟେ ବେଇମାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି। ପ୍ରିୟା ଠାରୁ ଦୂରେଇ ଯିବାକୁ ଚାହୁଁଛି ଏ ସତ୍ୟ।
ସେ ଯାହା କରୁଛନ୍ତି ସବୁ ଠିକ କରୁଛନ୍ତି।
ଠିକ କରୁଛି? ତମେ କଣ ଜାଣିନ?
ପ୍ରକୃତ ସତ କଥା କଣ ଜାଣିଲା ପରେ ତମେ ବି କହିବ ସତ୍ୟ ଯାହା କରୁଛି ଠିକ କରୁଛି।
ଓ ସତ୍ୟ, ସତ କଥାଟା କଣ?
ସତ କଥା ଏଇଆ ଯେ ମୁଁ ପ୍ରିୟାକୁ ନୁହେଁ, ପ୍ରୀତିକୁ ଭଲ ପାଏ। ବାହା ହେବାକୁ କଥା ଦେଇଛି।
ଆରେ ପ୍ରିୟା ତୋର କେହି ନୁହେଁ, କିଛି ନୁହେଁ, କଥା ସତ ହେଇପାରେ। ହେଲେ ପ୍ରୀତି ତୋର, ଏଇଟା ମିଛ। ପ୍ରୀତି କେବଳ ମୋର। କୁହ ପ୍ରୀତି, ମୁଁ ଯାହା କହୁଛି ଠିକ ନା ଭୁଲ? କୁହ ପ୍ରୀତି।
ମୁଁ ତମକୁ କେମିତି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି।
ଗୋଟାଏ ଶବ୍ଦର ଉତ୍ତର ଚାହିଁ। ମୁଁ ଯାହା କହୁଛି ଠିକ ନା ଭୁଲ?
ଏ ପ୍ରୀତି, ଏ ଶୁଭମ ଯାହା କହୁଛନ୍ତି କହ, ସେଇଟା ଠିକ ନା ଭୁଲ?
ରହିଲୁ କାହିଁକି ମା? କହିଦେ। ତା ଜୀବନକୁ ନେଇ ଖେଳ କର ନା। କହିଦେ ମା, ସତ କଥାଟା କଣ କହିଦେ।
ସେ ଆଉ କେମିତି କହିଥାନ୍ତା? ପ୍ରୀତି ପ୍ରିୟା ଭଳି ଝିଅ ନୁହେଁ। ତାର ଶାଳୀନତା ଅଛି, ସଂସ୍କାର ଅଛି। ସେ କେବେ ବି ହେଲେ ଜୋର କରି କହିପାରିବନି ସେ ମତେ ପ୍ରେମ କରୁଛି, ମତେ ବାହା ହେବାକୁ କଥା କହିଛି। ତମେ କଣ ତା ଶାଳୀନତାର କିଛି ବୁଝି ପାରୁନ?
ବୁଝିଗଲି, ଆଜି ମୁଁ ଠିକ ବୁଝିଗଲି। ସେଟା ଭଲ ପାଠ ପଢୁଛି ତ, ତାର ଭବିଷ୍ୟତ ଅଛି। ମୋର ତ କ୍ୟାରିୟର ଥାର୍ଡ କ୍ଲାସ। ମୁଁ ପିଅନ ଚାକିରି ଖୋଜୁଛି।
ମୁଁ ବି ବୁଝିଗଲି। ମୁଁ ବି ଜାଣିଗଲି, ମୁଁ ଗୋଟେ ଅନାଥିନୀ, କାହାର ପ୍ରେମିକା ହେଇପାରିବିନି କି କାହାର ସ୍ତ୍ରୀ ହେଇ ଘର ସଂସାର ମୁଁ କରିପାରିବିନି।
ଅଭିନୟ ଦେଖିଥିଲି, ଏପରି ଅଭିନେତ୍ରୀ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣାଟା ସହଜରେ ହଜମ କରିହୁଏନି।
ଭୁଲ ଆମର ଯେତେବେଳେ, ଆମେ ହିଁ ତ ଭୋଗିବା ନା।
ଏ ସତ୍ୟ, ସତ କହୁଛି। ଏ ଦେଖ, ତମେ ମତେ ବିଶ୍ୱାସ କର, ତମେ ଯାହା ଭାବୁଛ ମୁଁ ସେଇଆ ନୁହେଁ। ଏ ଦେଖ, ତମେ ଯଦି ଏହି ସମୟରେ ମୋ ହାତ ଛାଡ଼ିଦେବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ଏଠି ଆଉ ଗୋଟାଏ ମୁହୂର୍ତ୍ତ ରହିବ, ତାହେଲେ ମୁଁ ବିଷ ପିଇଦେବି, ବିଷ ପିଇଦେବି।
ଆଉ ପ୍ରିୟା ଯଦି ମୋ ଘରର ବୋହୂ ନ ହୁଏ, ତାହେଲେ ବାରିପଛ ଆମ୍ବ ଗଛରେ ମୁଁ ଏକା ସୁଝାଇ ଦେବେ।
ମଉସା, ତମେ ସେମିତି କିଛି କର ମଉସା, ତମକୁ ଆମ ନିୟମ। ତମେ କାହିଁ ସେମିତି କରିବ? ଏଇଟା ତ ଆଜିକାଲିକା ସାଧାରଣ କଥା। ପ୍ରେମ, ପ୍ରତାରଣା ଏସବୁର ମାନେ କିଛି ନାହିଁ। ତମେ କହୁଥିଲ ନା ମଉସା, ସତ୍ୟ ତମର ଯେମିତି ଗୋଟେ ପୁଅ, ମୁଁ ବି ତମର ସେମିତି ଗୋଟେ ପୁଅ। ତମର ଏ ପୁଅର ନିୟମ ମଉସା, ତମେ ଏ ପାପ କଥା କେବେ ବି ମୁହଁରେ ଧରିବନି, କେବେ ବି ନୁହେଁ।
ମୁଁ ତମ ମାନଙ୍କ କଥାରେ ରାଜି, କିନ୍ତୁ ଗୋଟାଏ ସର୍ତ୍ତରେ। ତମେ ମାନେ ପ୍ରକୃତରେ ଯଦି ମୋତେ ବାପା ବୋଲି ଭାବୁଥାଅ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହିବି ମୋ କଥା ରଖିବ।
ତମେ ଯାହା କହିବ, ତମେ ଯାହା କହିବ ଆମେ ତମ କଥା ମାନିବୁ।
ଆମେ ଶପଥ କରୁଛୁ।
ମୁଁ ଶପଥ କରିଛି, ପ୍ରିୟା ମୋ ଘରର ବୋହୂ।
ସେ ଖାଲି ଆସିବ।
ଶୁଭମ ଯଦି ମୋର ଆଉ ଗୋଟାଏ ପୁଅ। ଆରେ ଶୁଭମ ପ୍ରିୟାକୁ ବିବାହ କରିବ।
ନାଇଁ ନାଇଁ, ଏଇଟା ଅସମ୍ଭବ।
କାହିଁକି ଅସମ୍ଭବ? ଆରେ ମୋରି କଥାରେ ସତ୍ୟ ପ୍ରିୟାକୁ ଭଲ ପାଉଥିଲା। ପ୍ରିୟାର ଅବସ୍ଥା ପାଇଁ ଆଜି ମୁଁ ଦାୟୀ। ଆରେ ସତ୍ୟ ଯଦି ବଦଳି ଯାଇପାରିଲା, ଗୋଟେ ବେସାରା ଝିଅକୁ ସାଥ ଦେବା କଣ ଭୁଲ?
ଆରେ ବସ, କିଛି ପଳେଇଲେ।
ମୋ କଥା ଟିକେ ଶୁଣ।
ମତେ କାଲି କିଏ ଗୋଟେ ଫୋନ କଲା ଭାଇ।
ହୃଦୟ କଲ ମୋ ଉପରେ।
କେନ୍ଦ୍ରାପଡ଼ା ପାଣିପତ୍ର କରୁଛି।
ମୁଁ ଗୋଟେ ଅନାଥିନୀ। ମୋ ପାଖରେ ସାହାରା ବୋଲି ମଣିଷ ଶରୀର ଭିତରେ ବି ଗୋଟେ ମନ ବୋଲି ଅଛି। ତମେ କେମିତି ଭାବି ପାରିଲ ଯେ ମୁଁ ତମ କଥାରେ ରାଜି ହେଇଯିବି ବୋଲି? କେମିତି ଭାବିଲ?
କାହାକୁ କହୁଛୁ ମୋର ସେ ଦୁଃଖ।
ତା ହୁଅନି ପ୍ରିୟା। ଏଠି ରାମ ମାନେ ବନବାସ ଗଲାବେଳେ ସୀତା ମାନେ ସାଙ୍ଗରେ ଯାଆନ୍ତି, ହେଲେ ସୀତା ମାନେ ବନବାସ ଗଲାବେଳେ ରାମ ମାନେ ଯାଆନ୍ତିନି, ବରଂ ରାଜଗାଦିରେ ବସି ଶାସନ କରନ୍ତି। ତମର ଏ ପ୍ରେମ ତ୍ୟାଗର ମୂଲ୍ୟ ଏଠି କେହି ବୁଝିବାନି ପ୍ରିୟା। ଏଠି ତ୍ୟାଗ କରନ୍ତି ସୀତା ମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ। ତମେ ଯଦି ମୋର ହବନି, ତାହେଲେ ମୁଁ ବି ମୋର ହେବିନି। କେବଳ ମଉସାଙ୍କ ମୁଣ୍ଡ ସେ ରାଣ ଖାଇଛି ବୋଲି ନୁହଁ, ମୁଁ ଜଣାଇ ଦେବାକୁ ଚାହେଁ ଦୁନିଆର ବେଇମାନ ପ୍ରେମିକମାନଙ୍କୁ। ନାରୀ ଖେଳନା ନୁହଁ, ପ୍ରେମିକା ପଟାଇ ନୁହଁ କି ପ୍ରେମ ଟାଇମ ପାସ୍ ନୁହଁ। ମୁଁ ଜଣାଇ ଦେବାକୁ ଚାହେଁ ଦୁନିଆର ବେଇମାନ ପ୍ରେମିକମାନଙ୍କୁ। ଏ ଯଦି ଜଣକୁ ଭଲ ପାଏ ନ ଦେଇ ଆମେ ଯଦି ବଦଳି ଯାଇପାରିଲ, ଆମେ ବି ପ୍ରେମିକ, ଆମେ ବି ବଦଳି ଯାଇପାରୁ।
ଆରେ, ବଦଳି ଯିବୁ କଣ? ଆମ ମତରେ ସିନ୍ଦୁର ଦେଇ ଏଠୁ ବାହାରି ଯା।
ଶୁଭମ, ଏଇ ଶୁଭମ, ମୋ କଥା ତମେ ସେମିତି କିଛି କରନି।
କଣ?
ଅନେକ ଶୁଣିଲି, ଅନେକ ଦେଖିଲି। ଏବେ ଦେଖିବ ତମେ ଆଉ ତମର ଟ୍ୟାଲେଣ୍ଟେଡ ପ୍ରେମିକ। ତା ପ୍ରେମିକ ତ ତମ ପ୍ରେମିକ ବାହାଘରର ହବିଛି, I mean ଖୁସି ମୁହୂର୍ତ୍ତର ଦୃଶ୍ୟ।
ପ୍ରିୟାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେ। ତାପରେ ଯାଇ ଗାଁ ମନ୍ଦିରରେ ମୁଣ୍ଡିଆ ମାରିଦେଲେ ବାହାଘରଟା ଶେଷ। ଆରେ ନେ।
ରଖିନୁ, ଆଣ ଗୋଟେ ଛୋଟ ପାଣି।
ତୋ ଅଭିନୟଟା ଠିକ ଥିଲା ନା ପ୍ରୀତି?